ବଡଦାଣ୍ଡରେ ମୋଦିଙ୍କ ମେଗା ରୋଡ୍ ଶୋ। ରୋଡ୍ ଶୋ ବେଳେ ବଡଦାଣ୍ଡ ପାଲଟିଲା ଜନସମୁଦ୍ର। ପ୍ରଧାନମନ୍ତ୍ରୀଙ୍କ ଟିକେ ଝଲକ ପାଇବାକୁ ବଡଦାଣ୍ଡରେ ଉଭୟ ପାର୍ଶ୍ୱରେ ଦେଖିବାକୁ ମିଳିଥିଲା ହଜାର ହଜାର ଲୋକଙ୍କର ଗହଳି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ସକାଳ 8ଟାରେ ମିରିଚିକଟ ଛକରୁ ମେଡିକାଲ ଛକ ଯାଏ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ।
ବଡଦାଣ୍ଡରେ ମୋଦିଙ୍କ ମେଗା ରୋଡ୍ ଶୋ। ମହାପ୍ରଭୁଙ୍କ ଦର୍ଶନ ପରେ ସକାଳ 8ଟାରେ ରୋଡ୍ ଶୋରେ ବାହାରିଥିଲେ ପ୍ରଧାନମନ୍ତ୍ରୀ। ଉଛୁଳି ଉଠିଲା ବଡଦାଣ୍ଡ। ବିଜେପି ପତାକାରେ ଗୌରିକ ହୋଇଗଲା ସମଗ୍ର ଶ୍ରୀକ୍ଷେତ୍ର। ମୋଦି ମୋଦି ନାରାରେ କମ୍ପିଲା ଚତୁର୍ଦିଗ। ମରିଚିକୋଟ ଛକରୁ ଆରମ୍ଭ ହୋଇଥିବା ରୋଡ୍ ଶୋ ମେଡିକାଲ ଛକରେ ଶେଷ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ସହ ରଥରେ ସବାର ଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ପୁରୀ ବିଜେପି ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ରଥ ଆଗରେ ଗେରୁଆ ପଗଡ଼ି ପିନ୍ଧି ଚାଲିଥିଲେ ଶତାଧିକ ମହିଳା। ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ବିଜେପି କର୍ମୀ, ସମର୍ଥକ ଏବଂ ପ୍ରଶଂସକ। ମୋଦିଙ୍କ ଟିକିଏ ଝଲକ ପାଇବାକୁ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଏକାଠି ହୋଇଥିଲେ ହଜାର ହଜାର ଜନତା। ଘରର ଛାତ ଉପରେ ବି ଗହଳି ଲାଗିଥିଲା। ଘଣ୍ଟାଏରୁ ଅଧିକ ସମୟ ଧରି ଏହି ରୋଡ୍ ଶୋ ଚାଲିଥିବା ବେଳେ ବାଟରେ ଦେଖିବାକୁ ମିଳିଥିଲା ଓଡ଼ିଶାର ସଂସ୍କୃତିର ଝଲକ। କେଉଁଠି ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଗୋଟିପୁଅ ନୃତ୍ୟ ତ କେଉଁଠି ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ କଳାକାର। ମୋଦିଙ୍କ ଏହି ମେଗା ଶୋ ବିଜେପି ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ଜୋଶ ଭରି ଦେଇଛି।
ଏଠୁ ସହସ୍ର ଲୋକ, ଲକ୍ଷାଧିକ ଲୋକ ଆସିକି ବଡ଼ଦାଣ୍ଡରେ ମୋଦିଙ୍କ ସାଙ୍ଗରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଛନ୍ତି। ଏଇଟା ଦେଖାଉଛି କି ମୋଦିଙ୍କର ପପୁଲାରିଟି କ'ଣ, ମୋଦିଙ୍କର ଲୋକପ୍ରିୟତା କ'ଣ, ଆଉ ମୋଦି ଜଗନ୍ନାଥଙ୍କ କେତେ ବଡ଼ ଭକ୍ତ। ମୋଦିଜୀ ବହୁତ ଭକ୍ତି ଭାବରେ, ବହୁତ ଶ୍ରଦ୍ଧା ଭାବରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି।
ସାଧାରଣ ଲୋକର ହୃଦୟରେ ସ୍ପର୍ଶ କରିବା ପାଇଁ ପ୍ରତ୍ୟେକ ଗରିବ, ଖଟିଖିଆ, ମୂଲିଆ, ମଜୁରିଆ, ଯିଏକି ସମାଜର ଶେଷ ଧାଡ଼ିରେ ଠିଆ ହେଇଥିବା ବ୍ୟକ୍ତି ପାଇଁ କୋଉଠି ନା କୋଉଠି ତାଙ୍କର ଅବଦାନ ଅଛି। ଯେଉଁ ଅବଦାନ ଲାଗି ଆଜି ମୋଦିଙ୍କର ଆଗମନ ଓଡ଼ିଶାରେ ପରିବର୍ତ୍ତନର ଏକ ସ୍ପଷ୍ଟ ଚିତ୍ର ଦେଉଛି।
ସକାଳ 7ଟା ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିଥିଲେ ପ୍ରଧାନମନ୍ତ୍ରୀ। ସେଠାରୁ କାରକେଡ୍ ଯୋଗେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ପହଞ୍ଚିଥିଲେ ସିଂହଦ୍ୱାରରେ। ଦଳୀୟ ନେତା, ପ୍ରଶାସନିକ ଅଧିକାରୀ, ସେବାୟତ ତାଙ୍କୁ ସ୍ୱାଗତ କରିଥିଲେ। ପତିତପାବନଙ୍କୁ ମୁଣ୍ଡିଆ ମାରି ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ। ଶ୍ରୀମନ୍ଦିର ଗର୍ଭଗୃହରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ସହ ବେଶ କିଛି ସମୟ ପୂଜାର୍ଚ୍ଚନା କରିଥିଲେ। ପାର୍ଶ୍ୱ ଦେବାଦେବୀ ମନ୍ଦିର ଦର୍ଶନ ସହ ବେଢ଼ା ପରିକ୍ରମା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ କୌଳିକ ପଣ୍ଡା ରଘୁନାଥ ଗୋଛିକା ମହାପ୍ରଭୁଙ୍କ ଖଣ୍ଡୁଆ ପାଟ, ନୀଳଚକ୍ରବାନା, ମହାପ୍ରସାଦ ଏବଂ ଜଗନ୍ନାଥଙ୍କ ଫଟୋ ଉପହାର ସ୍ୱରୂପ ପ୍ରଦାନ କରିଥିଲେ। ମନ୍ଦିରରୁ ବାହାରିବା ପରେ ଜଣେ କୁନି ଝିଅ ନିକଟକୁ ଆସି ଏକ ଫଟୋଚିତ୍ର ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ।
ସ୍ୱାଗତ କଲା ପରେ ସେ ପତିତପାବନଙ୍କ ଦର୍ଶନ କରି 22 ପାହାଚ ଦେଇକିରି, ସେ 7 ପାହାଚ ଦେଇକିରି ସେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ ଦର୍ଶନ କରିକିରି ସେ ମୁକ୍ତିମଣ୍ଡପ ପାଖରେ ବାହାରିଥିଲେ। ମୁକ୍ତିମଣ୍ଡପରେ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଗ୍ରହଣ କରିଥିଲେ। ଆଶୀର୍ବାଦ ଗ୍ରହଣ କଲା ପରେ ସେ ବିମଳା ମନ୍ଦିରକୁ ଯାଇଥିଲେ। ବିମଳା ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ, ଦୀପଦାନ କରିଥିଲେ। ତାପରେ ସେ ଲକ୍ଷ୍ମୀ ମନ୍ଦିର ଯାଇଥିଲେ। ଲକ୍ଷ୍ମୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିଲେ, ଦୀପଦାନ କରିଥିଲେ।
ସେ ଚିତ୍ରଟି କିଏ ତିଆରି କରିଥିଲେ? ଆଚ୍ଛା, ମିସ୍ ତିଆରି କରିଥିଲେ। ତୁମ ହାତରେ ପ୍ରଦାନ କଲେ ପ୍ରଧାନମନ୍ତ୍ରୀକୁ। ପ୍ରଧାନମନ୍ତ୍ରୀଙ୍କୁ ପାଖରେ ପାଇ ତୁମେ କେତେ ଖୁସି ହେଲ? କାରଣ ତାଙ୍କୁ ତମେ ଟିଭିରେ ଦେଖ, ପାଖରେ କେବେ ଦେଖିନଥିଲ। ଏବେ ତାଙ୍କୁ ପାଖରେ ଦେଖିଲ, କେତେ ଖୁସି ଲାଗିଲା?
ବହୁତ ଖୁସି।
ପୁରୀରେ ଏହା ଥିଲା ମୋଦିଙ୍କ ପ୍ରଥମ ରୋଡ୍ ଶୋ। ଏହାପରେ ମୋଦି ନିର୍ବାଚନ ପ୍ରଚାର ନିମନ୍ତେ ଅନୁଗୁଳ ଅଭିମୁଖେ ବାହାରି ଯାଇଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।